ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ମୋ ନ୍ୟୁ ଭ୍ଲଗ୍କୁ। ଆଜି ମୁଁ ଯାଉଛି, ମୋର ଆଉ ମୋ ସାଙ୍ଗ ଆସିଥିଲା, ତାର ଯାଉଛୁ ପାରାଦ୍ୱୀପ ବୁଲିବା ପାଇଁ। ଆମେ କେଉଁ ଜାଗା ଯାଉଛୁ ଆଉ କ'ଣ ଦେଖୁଛୁ କ'ଣ ନାହିଁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଆସି ପହଞ୍ଚିଛୁ ଆକ୍ୱାରିୟମରେ। ସେ ମୋ ସାଙ୍ଗକୁ ଟିକେ ମାଛ ଫାଛ ବହୁତ ପସନ୍ଦ, ତ ସେଥିପାଇଁ ଆମେ ଆକ୍ୱାରିୟମ୍ ଆସିଛୁ। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ସେଠି ଅଛି ଆଉ କି କି ମାଛ ଅଛନ୍ତି। ଦେଖନ୍ତୁ, ଷ୍ଟାର୍ଟିଂରୁ ହିଁ ମୋ ପସନ୍ଦ, ମାନେ ମୋତେ ଏମିତିଆ କଲରଫୁଲ୍ ମାଛ ମାନେ ବହୁତ ପସନ୍ଦ। ତ ସେମାନେ ଏତେ ସୁନ୍ଦର, ଏତେ ସୁନ୍ଦର, ଛାଡ଼ନ୍ତୁ, ମୁଁ ତାଙ୍କ ସହିତ କେତେ ସାରା ଫଟୋ ଉଠେଇଛି ତ ମୁଁ କହିପାରିବିନି। ଆଉ ଇଏ ତ କଇଁଚ ଦେଖିପାରୁଥିବେ, କଇଁଚ ଯେ ମାନେ ଟିକେ ଡିଫରେଣ୍ଟ ଅଛନ୍ତି, ସମୁଦ୍ର କଇଁଚ ଏମାନେ। ତାଙ୍କ ପିଠିରେ ଯେଉଁ ଇଏଟା ଥାଏ ସେ ଟିକେ ଅଲଗା କଲର୍ର, ଆଉ ସେ କ'ଣ ସବୁ ହେଇଛି ତା ପିଠିରେ ଦେଖନ୍ତୁ, ଦେଖିପାରୁଥିବେ ଭଲସେ। ମୁଁ ମାନେ ଯେତିକି ପାରିଛି କରିଛି ଭିଡ଼ିଓରେ, ଦେଖନ୍ତୁ। ଏଇଟା ଦେଖନ୍ତୁ, ଆ ପିଠିରେ କେମିତି ଗାର ଗାର ହେଇଛି, ଚିହ୍ନ ଟାଇପ୍ର ହେଇଛି। ଏସବୁ ସମୁଦ୍ର କଇଁଚ, ଛୋଟଟା ବି ଅଛି ତାଙ୍କର, ବଡ଼ ବି ଅଛି। ତ ନେକ୍ସଟ ଇଏ କି ମାଛ, ଏମାନଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ହେଇଥିଲେ ଯିଏ ବି ଥିଲେ। ସେ ପୁରା ସାଇଲେଣ୍ଟଲି କେମିତି ଅଛନ୍ତି ଦେଖନ୍ତୁ। ଅଲଗା ଯିଏ ବି ଯେଉଁ ଜାଗାରେ ବି ଦେଖିବେ ମାଛ ଫାଛ, ସବୁ କୁଆଡ଼େ କୁଆଡ଼େ ପଳେଇଯିବେ ଦେଖିଲେ ମଣିଷଙ୍କୁ। ଇଏ କିନ୍ତୁ ପୁରା ସାଇଲେଣ୍ଟଲି ଅଛନ୍ତି, ଆଉ ତାଙ୍କୁ ତ ମୋତେ ଧରିବା ପାଇଁ ପୁରା ଇଚ୍ଛା ହେଉଥିଲା। ବାସ୍ ଏମିତି ଦେଖିକି ମଜା ଉଠେଇବା କଥା। ତ ଏମିତି ବହୁତ ସାରା ବି ଅଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଇଏ ବି ବହୁତ ଛୋଟ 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 ଆଉ କଲରଫୁଲ୍ ଦେଖାଯାଉଥିଲେ। ବହୁତ ଛୋଟ ଛୋଟ ମାଛ ମାନେ ବି ବହୁତ କ୍ୟୁଟ୍ କ୍ୟୁଟ୍ ମାଛ ଥିଲେ ସେଠି, ତ ଯେଉଁଗୁଡ଼ାକୁ ନେଇକି ଘରକୁ ବି ଆସିବା ପାଇଁ ଇଚ୍ଛା ଥିଲା। ଆଉ ମୋ ସାଙ୍ଗ ଛାଡ଼ନ୍ତୁ, ସିଏ ତ ସେଠି କହୁଥିଲା ମୁଁ ଆଉ ଥରେ ଆସିବି, ଆଉ ଥରେ ଏଠି ରହିବି। ତ ବହୁତ ଡିଫରେଣ୍ଟ ଡିଫରେଣ୍ଟର ମାଛ ଏଠି ଦେଖନ୍ତୁ। ଆଉ ଯେଉଁମାନେ ବି ଆକ୍ୱାରିୟମ୍ ଆସିନାହାନ୍ତି, ଆସନ୍ତୁ, ବୁଲିକି ଯାଆନ୍ତୁ। ସମୁଦ୍ରରେ କେମିତି କ'ଣ ମାଛ ରହୁଛନ୍ତି, କେମିତି ମାଛ, ତାଙ୍କୁ ସବୁ ଦେଖନ୍ତୁ। ଏ ଦେଖନ୍ତୁ, ଇଏ ଗୋଟେ ମାଛ ଏତେ ଛୋଟଟା ଯେ ଆମକୁ ଦେଖାଯାଉନଥିଲା, ଆମେ ତାକୁ ଖୋଜିକି ବାହାର କଲୁ ଯେ ଏଇଠି ଅଛି ବୋଲି। ତ ଏଇଟା ତ ମୁଁ ବି କନଫ୍ୟୁଜ୍ରେ ଅଛି, ଏ ମାଛ କି ସାପ, କାହିଁକିନା ସେପଟେ ତା ଲାଞ୍ଜ, ଏପଟେ ତା ମୁଣ୍ଡ, ସେ ସେପଟେ ପଶିଛି, ଏପଟେ ବାହାରିଛି। ମୁଁ ତ କହୁଥିଲି ମାଛ, କିନ୍ତୁ ମୋ ସାଙ୍ଗ କହିଥିଲା କି ନାଇଁ ସାପ। ମୁଁ ଏମିତି ଆମର ଚାଲିଥିଲା ଝଗଡ଼ା, ସାପ ମାଛ, ସାପ ମାଛ। ଆପଣମାନେ କମେଣ୍ଟରେ ଜଣାଇବେ ଏଇଟା କି ମାଛ ଆଉ କ'ଣ, ମାଛ ନା ସାପ। ତ ଇଏ ଗୋଟେ ମାଛ ଦେଖନ୍ତୁ, ଷ୍ଟାର ଫିସ୍ ବୋଧେ ଇଏ, ହଁ ଷ୍ଟାର ଫିସ୍। ସେ ପୁରା ଲାଗିଯାଇଛି ସେପଟେ କାଚରେ ଭିତରେ, ଦେଖିପାରୁଥିବେ ହ୍ୱାଇଟ୍ କଲର୍ର। ଆଉ ଇଏ ବ୍ଲାକ୍ଟା କ'ଣ ମୁଁ ଜାଣିନି। ତ ଏଠି ଚିଙ୍ଗୁଡ଼ି ଦେଖନ୍ତୁ, ଏତେ ବଡ଼ ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ି ତ ଛୋଟ ଛୋଟ ସମସ୍ତେ ଖାଉଥିବେ, କିନ୍ତୁ ଏତେ ବଡ଼ ଚିଙ୍ଗୁଡ଼ି କିଏ ଦେଖି ବି ନଥିବେ। ଏମିତି ବହୁତ ପ୍ରକାରର ମାଛ ଏଠି ଅଛନ୍ତି। ଆଉ ନେକ୍ସଟ କ'ଣ ଦେଖିବା ଚାଲନ୍ତୁ। ଆରେ ଇଏ ଗୋଟେ ମାଛ ଦେଖନ୍ତୁ, ସେ କେମିତି ହେଇଛି, ମୋତେ ଲାଗିନଥିଲା ଯେ ସତରେ ମାନେ ମାଛ ବୋଲି। ମୋତେ ଲାଗିଲା ଗୋଟେ କ'ଣ ଭାସୁଛି, ଗୋଟେ କ'ଣ ପକେଇ ଦେଇଛନ୍ତି ଭାସୁଛି। ସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଗୋଟେ ଜାଗାରେ ପୁରା ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ସବୁ ମାଛମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ବୁଲୁଛନ୍ତି, ଖେଳୁଛନ୍ତି, ତାଙ୍କ ତାଙ୍କ ଭିତରେ ବହୁତ ମଜାମସ୍ତି କରୁଥିବେ। ତ ତାଙ୍କୁ ଦେଖିକି ଆମେ ବି ବହୁତ ମଜା ନେଲୁ। ତ ଆପଣମାନେ ବି ଦେଖନ୍ତୁ ପୁରା ଭିଡ଼ିଓଟା କେମିତି ହେଇଛି କ'ଣ ନାହିଁ, ଆଉ କେଉଁ ମାଛଟା ବହୁତ ସୁନ୍ଦର ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ସେଇଟା ଯେଉଁ ଲାଗିଲା ଯିଏ କି ଯାହାର ହ୍ୱାଇଟ୍ ଆଉ ବ୍ଲାକ୍ କଲର୍ ଥିଲା ଲାଷ୍ଟ ଟାଇମ୍, ସେଇଟା ହିଁ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓଟି ଦେଖନ୍ତୁ, ଭ୍ଲଗ୍ ଦେଖନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ଏମିତି ସବୁ ମାଛମାନଙ୍କୁ ଦେଖିବାର ଅଛି ଯଦି ତାହେଲେ ଜଲ୍ଦି ଜଲ୍ଦି ଆକ୍ୱାରିୟମ୍ ଆସନ୍ତୁ ଆଉ ଦେଖନ୍ତୁ। ତ ଏବେ ଆମର ଏମିତି ବୁଲାବୁଲି ସରିଗଲା। ମୋତେ ଏବେ ବାଡ଼େଇ ବାଡ଼େଇ ସେ ଘରକୁ ନେଉଛନ୍ତି, କାହିଁକିନା ମୁଁ ଏଠି ଯାଉନଥିଲି। ତ ଆମେ ଯାଉଛୁ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you.